ତାରା ଗୋଟେ ସାନ ଭାଇ ମୋର, ତାର ଭଲ ଭଲ ବେଳେ ବେଳେ ଭାରି ବଢ଼ିଆ କଥା, ବେଳେ ବେଳେ ଟିକେ ବାଉଳି ଚାଉଳି ହୁଏ ମୋରି ଭଳିଆ। ତେଣୁ ଆମେ ଦୁଇ ଜଣ ଯାକ ବେଳେ ବେଳେ ବାଉଳି ଚାଉଳି ହଉ, ଫେର ଲାଇନରେ କାମ କରୁ। ଦୁଇ ଜଣ ଯାକ ଆମେ ଲୟାଲ, ତାରା ଲୟାଲ, ମୁଁ ଲୟାଲ, କଂଗ୍ରେସର ଲୟାଲ ୱାର୍କର ଆମେ ଯେତେ ଅଛନ୍ତି। ବେଳେ ବେଳେ ମୁଁ ଟିକେ ବୋବେଇ ଦିଏ, ସେ ଟିକେ ବୋବେଇ।
ଆପଣ ବି ଜଣେ ଜିଲ୍ଲା ସଭାପତି, ତାରା ବାହିନୀପତିଙ୍କ ସ୍ତ୍ରୀ ସେଠି ଜିଲ୍ଲା ସଭାପତି ଅଛନ୍ତି, ସେ ଅଭିଯୋଗ କରୁଛନ୍ତି ଯେ ସାଂସଦ ଯେତେବେଳେ ପ୍ରୋଗ୍ରାମ କରୁଛନ୍ତି ସେଠି ସ୍ଥାନୀୟ ବିଧାୟକଙ୍କୁ ଡକାଯାଉନି।
ନା, ଡାକେଇବା ଉଚିତ। ସଂସଦ ଭୁଲ କରିବା ଉଚିତ ନୁହଁ। ସଂସଦ ହଉ, ଆମେ ବି ଯଦି ଯାଉଛୁ କୁଆଡ଼େ, କିଏ ଡାକୁଛନ୍ତି, ଆମେ ଜିଲ୍ଲା ସଭାପତିଙ୍କ ପରମିସନ ନେଇକି ଯାଉଛୁ।
ନାଇଁ, ଆପଣ ଯୋଉ ବର୍ତ୍ତମାନ ଯୋଉ କହିଛନ୍ତି ସେ ବିଷୋଦଗାର କରିଛନ୍ତି ପିସି ସଭାପତିଙ୍କ ବିରୋଧରେ, ତାକୁ ନେଇ କଣ କହିବେ ସିଧାସଳଖ ଭାବରେ?
ନାଇଁ, ଆମେ ବସିଗଲେ ଫେରେ ଏକାଠି ହଉ। ନିରଞ୍ଜନ ପଟ୍ଟନାୟକ, ତାରା, ମୁଁ, ତାଙ୍କ ସ୍ତ୍ରୀ ବସିଗଲେ, ଆମ ବୋଉ ବସିଗଲେ ସବୁ ସମାଧାନ ହେଇଯିବ।
ନିର୍ବାଚନ ଆଗକୁ ଆସୁଛି।
ହଁ, ସମାଧାନ କରିଦେବୁ ଆମେ, କିଛି ହବନି। ସେ ଏମ୍ପିକୁ ବି ଡାକିବୁ।
ଜଣଙ୍କ ପରେ ଜଣେ ପିସି ସଭାପତି କିଛି କରୁନାହାନ୍ତି, ଦଳ ଭୁଶୁଡ଼ି ଗଲାଣି।
ନାଇଁ, ପିସି ସଭାପତି ବହୁତ ବଢ଼ିଆ କାମ କରୁଛନ୍ତି। ଆମେ ଯେଉଁ ଟିକେ ବିଶୃଙ୍ଖଳା ହେଇଛି, ତାରା ଏବଂ ତାରାଙ୍କ ଭାଇ ବୋଉ ଆମର, ମୁଁ, ଆମେ ସବୁ ବସିକି ଆମର ଏମ୍ପିକି ଡାକିଦେବୁ ଆମେ।
ବିଶୃଙ୍ଖଳା କିଛି ନାହିଁ, ସେ କହୁଛନ୍ତି ସଭାପତି ଛାଡ଼ିବା ଦରକାର, ନୂଆ ପିସି ସଭାପତି ଦାୟିତ୍ୱ ନେବା ଦରକାର।
ଉଲ୍କାକୁ। ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିବେନି, ଇଏ କ'ଣ କହିବ? ମୁଁ କ'ଣ କହିବି? ଆମ ରାଜ୍ୟରେ କିଏ କହିବାର ଶକ୍ତି ଅଛି କାହାର? ଚେଞ୍ଜ ହବ, କିଏ ରହିବ, କିଏ ଯିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ। ଏଠି ଯୋଉଗୁଡ଼ା ଖାଲି ବକବାସ। ନା, ମୁଁ ଜୋରରେ କହିବିନି ପରା, ମୋତେ ସାଧୁ କହିଛନ୍ତି।